ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସମନ୍ୱୟ କମିଟି ଗଠିତ। ମୋହନ ମାଝୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇ ଶାସନ କ୍ଷମତାକୁ ଆସିବ ବିଜେଡି। ନବୀନ ପଟ୍ଟନାୟକଙ୍କ ଚ୍ୟାଲେଞ୍ଜ, ପୁଣିଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ନବୀନ ପଟ୍ଟନାୟକଙ୍କ ଚ୍ୟାଲେଞ୍ଜ କଥା ଶୁଣି ବିଜେପି ନେତାମାନଙ୍କ ମଧ୍ୟରେ ଭାଳେଣି। ହଁ ଦର୍ଶକ ବନ୍ଧୁ, ତୃଣମୂଳ ସ୍ତରର ସମସ୍ତ କର୍ମୀ, ନେତା, ମନ୍ତ୍ରୀମାନଙ୍କୁ ସାକ୍ଷାତ କରି ମୋହନ ସରକାରଙ୍କୁ ଗାଦିଚ୍ୟୁତ କରିବା ପାଇଁ ଅଣ୍ଟା ଭିଡ଼ିଲେ ନବୀନ ପଟ୍ଟନାୟକ। ବିଜେଡି ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ବିଜେଡି ରାଜ୍ୟସ୍ତରୀୟ ସମନ୍ୱୟ କମିଟି ଗଠନ କରାଯାଇଛି। ଏହାର ସଦସ୍ୟମାନେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରି ଦଳୀୟ କାର୍ଯ୍ୟକ୍ରମ ସମ୍ପର୍କରେ ଆଲୋଚନା କରିଛନ୍ତି। ଆଗକୁ କଳେ ବଳେ କୌଶଳେ କଠିନ ପରିଶ୍ରମ କରି ଜନସାଧାରଣଙ୍କର ସେବା ଅବ୍ୟାହତ ରଖିବା ପାଇଁ ସେ ବରିଷ୍ଠ ନେତାମାନଙ୍କୁ ପରାମର୍ଶ ଦେଇଛନ୍ତି। ଏହି ଅବସରରେ ବିଜେଡି ସୁପ୍ରିମୋ କହିଛନ୍ତି, ଓଡ଼ିଶାବାସୀ ବିଜୁ ଜନତା ଦଳକୁ 25 ବର୍ଷ ଧରି ଆଶୀର୍ବାଦ କରିଆସିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ନିକଟରେ ସେ ଚିରଋଣୀ। ସେ କହିଛନ୍ତି, ଓଡ଼ିଶାରେ ପୁଣିଥରେ ଶାସନ କ୍ଷମତାକୁ ଫେରିବ ବିଜେଡି, ଆଉ ପୁଣିଥରେ ମୁଖ୍ୟମନ୍ତ୍ରୀ ପଦ ଅଳଙ୍କୃତ କରିବେ ନବୀନ ପଟ୍ଟନାୟକ। ଓଡ଼ିଶାର ଲୋକମାନେ କୁଆଡ଼େ ଏବେ ବି ତାଙ୍କୁ ବହୁତ ଭଲ ପାଆନ୍ତି ବୋଲି ସେ ଦୃଢ଼ୋକ୍ତି କରିଛନ୍ତି। ଆଉ ଓଡ଼ିଶାବାସୀ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ ପଦରେ ଦେଖିବାକୁ ଚାହାନ୍ତି। ସେଥିପାଇଁ ଏଥର ଓଡ଼ିଶା ସାରା ବୁଲି ବୁଲି ସେ ଲୋକଙ୍କ ପାଖକୁ ଯିବା ପାଇଁ ମନସ୍ଥ କରିଛନ୍ତି। ଏଥର ଶାସନ କ୍ଷମତାରୁ ମୋହନ ମାଝୀଙ୍କୁ ହଟାଇ ବିଜେଡି ଅକ୍ତିଆର କରିବ ଶାସନ କ୍ଷମତା। ଖୋଦ୍ ନବୀନ ପଟ୍ଟନାୟକ ଏମିତି କିଛି ସଂକେତ ଦେବା ପରେ ବିଜେପି ନେତାମାନଙ୍କ ମଧ୍ୟରେ ପଶିଯାଇଛି ଛନକା। ରାଜ୍ୟସ୍ତରୀୟ ସମନ୍ୱୟ କମିଟିର ସଦସ୍ୟମାନଙ୍କୁ ପୁଣି ଥରେ ଜାଗ୍ରତ ହେବା ପାଇଁ ପରାମର୍ଶ ଦେଇଛନ୍ତି ନବୀନ ପଟ୍ଟନାୟକ। ଗଞ୍ଜାମ ଜିଲ୍ଲାକୁ ଦୁଇଟି ସାଂଗଠନିକ ଜିଲ୍ଲାରେ ପରିଣତ କରିବା ପାଇଁ ପ୍ରସ୍ତାବ ମଧ୍ୟ ରଖିଛନ୍ତି। ଏଥିସହ ଛାତ୍ର ନେତା, ଯୁବ ନେତା, ମହିଳା ନେତ୍ରୀମାନଙ୍କୁ ନେଇ ଅକ୍ଟୋବର 2 ତାରିଖରୁ ଏକ ମାସ ବ୍ୟାପୀ ପଦଯାତ୍ରା ଆରମ୍ଭ କରିବ ବୋଲି ବୈଠକରୁ ଜଣାପଡ଼ିଛି। ଫଳସ୍ୱରୂପ ମୋହନ ସରକାର ବିଜେଡ଼ିର ପ୍ରସ୍ତୁତି ପର୍ବ ଦେଖି ଆତଙ୍କିତ ହୋଇପଡ଼ିଛି। ତେଣୁ ବିଜେଡ଼ିର ଏହିପରି ଆକ୍ରମଣର କେମିତି ଜବାବ ରଖିବ, ତାହା ହିଁ ମୋହନ ସରକାରଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ଭି ଓଡ଼ିଆ।